Welcome to my channel Swapna Tutorial. ଜଣେ ଡାଉଟ୍ ପଚାରିଥିଲେ ଗୋଟେ ଜ୍ୟାମିତିରୁ 2A ଅନୁଶୀଳନର 21 ନମ୍ବର ଆଉ ଗୋଟେ ପରୀକ୍ଷା ଦର୍ପଣର 57 ନମ୍ବର ତ୍ରିକୋଣମିତିର, ନୁହେଁ କି? ଅଲେଖ ଚନ୍ଦ୍ର ସାହୁ, ତୁମ ନାଁ କ'ଣ କହିଥିଲ? କୁଇନ୍ ବୋଧେ। ତାହେଲେ ତୁମ ଡାଉଟ୍ ଦୁଇଟା ଆଜି ଭିଡ଼ିଓରେ ଡିସ୍କସନ୍ କରିଦେବା। ଦେଖ, କହୁଛି ଗୋଟେ ସରଳ ରେଖା ଦୁଇଟି ଏକକେନ୍ଦ୍ରିକ ବୃତ୍ତ S1 ଓ S2 କୁ ଯଥାକ୍ରମେ ACDB ବିନ୍ଦୁରେ ଛେଦ କରୁଛି। ପ୍ରମାଣ କର ଯେ AC is equals to DB। ଡିଡକ୍ସନଟା ତାହେଲେ ଫାଷ୍ଟ କ'ଣ କରିବା? ଦତ୍ତ ଲେଖିବା। ଆଗେ ଚିତ୍ର ଅଙ୍କନ କରିଦେବା। ଦୁଇଟା ଯାକ ଏକକେନ୍ଦ୍ରିକ ବୃତ୍ତ, ମାନେ ଦି ଜଣଙ୍କ କେନ୍ଦ୍ରବିନ୍ଦୁ ଗୋଟିଏ। ସେମାନେ କେମିତି ଛେଦ କରୁଛନ୍ତି? AC ଗୋଟେ ରେଖାଖଣ୍ଡ ଅଛି, ତାକୁ ACDB ବିନ୍ଦୁରେ ଛେଦ କରୁଛି। ଏଇଟା S1 ବୃତ୍ତ, ଏଇଟା ହେଲା S2 ବୃତ୍ତ। ତାହେଲେ ଦତ୍ତରେ କ'ଣ ଲେଖିବା? S1 ଓ S2 ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ଗୋଟିଏ ସରଳ ରେଖା ବୃତ୍ତ ଦ୍ୱୟକୁ ACDB ବିନ୍ଦୁରେ ଛେଦ କରୁଛି। ହେଲା, ଆମକୁ ପ୍ରମାଣ କରିବାର କ'ଣ ଅଛି? ପ୍ରାମାଣ୍ୟ କ'ଣ ନା AC is equals to DB, AC ସହିତ DB ଟା ସମାନ ବୋଲି ପ୍ରମାଣ କରିବାର ଅଛି। ଗୋଟେ ଜିନିଷ ଅଙ୍କନ କରିବା। କ'ଣ ଅଙ୍କନ କରିବା ନା କେନ୍ଦ୍ରବିନ୍ଦୁଟାକୁ ଓ ବୋଲି ନେବା। କେନ୍ଦ୍ରବିନ୍ଦୁରୁ ସେଇ ଯୋଉ ଜିଆ ମାନଙ୍କ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ଦେଖିଲ, ଏଟା ଜିଆ ନା? S1 ବୃତ୍ତର ବି ଜିଆ, S2 ବୃତ୍ତର ବି ଜିଆ। S1 S2 ବୃତ୍ତର ଜିଆ କିଏ? CD। S1 ବୃତ୍ତର ଜିଆ କିଏ? AB। ସେ ଜିଆ ମାନଙ୍କ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ସେ ଲମ୍ବର ନା OX ଦେଇଦେବା। OX ଲମ୍ବ AB ଅଙ୍କନ କରାଗଲା। ହେଲା, ପ୍ରମାଣ କରିବା। ଆମେ ଗୋଟେ ଉପପାଦ୍ୟରେ ପଢିଥିଲେ ଯେ କେନ୍ଦ୍ରବିନ୍ଦୁରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ହେଲା, କ'ଣ ନା କେନ୍ଦ୍ରବିନ୍ଦୁରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଯେହେତୁ ଓଟା କେନ୍ଦ୍ରବିନ୍ଦୁ, OX ଟା ଗୋଟେ ଲମ୍ବ, ସେ ଜ୍ୟାକୁ ସମଦ୍ୱିଖଣ୍ଡ କରିବ। କୋଉ ଜ୍ୟାକୁ? S1 ବୃତ୍ତର AB ଜ୍ୟାକୁ ବି ସମଦ୍ୱିଖଣ୍ଡ କରିବ, S2 ବୃତ୍ତର CD ଜ୍ୟାକୁ ବି ସମଦ୍ୱିଖଣ୍ଡ କରିବ। ଫାଷ୍ଟ S1 ବୃତ୍ତ କଥା ଲେଖିବା। S1 ବୃତ୍ତର ଜ୍ୟା କିଏ? AB। OX ଲମ୍ବ AB। ତାହେଲେ AX is equals to BX ହେଇଯିବ ନା? ତୁମେ ବ୍ରାକେଟରେ ଏଇଟା ଇକ୍ୱେସନ 1 ଦିଅ, ବ୍ରାକେଟରେ ଲେଖିପାରିବ ଯେ କ'ଣ କେନ୍ଦ୍ରବିନ୍ଦୁରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏଇଟା ହେଲା ଆମର ଇକ୍ୱେସନ 1। S2 ବୃତ୍ତ କଥା ଦେଖିବା। S2 ବୃତ୍ତ, ଏଇ ଛୋଟ ବୃତ୍ତଟା, ତାର ଜ୍ୟା କିଏ? CD। ସେଠି ବି OX ଟା CD ପ୍ରତି ଲମ୍ବ, CD କୁ ବି ସମଦ୍ୱିଖଣ୍ଡ କରିବ। ତାହେଲେ CX is equals to DX, ନୁହଁ କି? ଏଇଟା ଆମର ଇକ୍ୱେସନ 2। କ'ଣ କରିବା ନା ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ଫେଡ଼ିଦେବ। ନର୍ମାଲି ଖାଲି ଇକ୍ୱେସନ 1 ମାଇନସ୍ ଇକ୍ୱେସନ 2। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ left hand side x minus cx is equals to bx minus dx। ଦେଖିଲ, ax ପୁରାଟା cx ଏତିକି, ଫେଡ଼ିଦେଲେ କେତେ ବଳିବ? AC। ସେମିତି bx ପୁରାଟା dx ଏତିକି, ଫେଡ଼ିଦେଲେ କ'ଣ ବଳିବ? dB ବା BD। ଏଇଟା ଆମକୁ କହିଥିଲା AC is equals to DB। ବୁଝିଛ? ତାପରେ ଦେଖ, 57 ନମ୍ବର ଯୋଉଟା ଆମର ପରୀକ୍ଷା ଦର୍ପଣ ତ୍ରିକୋଣମିତିଟା କ'ଣ କହୁଛି ନା ସାଇନ୍ 50 ଡିଗ୍ରୀ ପ୍ଲସ୍ ସାଇନ୍ 40 ଡିଗ୍ରୀର ମାନ କେତେ? ହେଲା, ତୁମେ ଯଦି ଲେଖିବା ପାଇଁ ଚାହୁଁଛ, ଭିଡ଼ିଓଟା ପଜ୍ କରିକି ଲେଖିପାରିବ। ହେଲା, ଆଉ ସ୍ଲୋ ସ୍ଲୋ ଲେଖିଲେ ବା ଲେଖିବା ପାଇଁ ରହିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଲେଖିକି ଲିଭେଇ ଦେଉଛି, ତୁମେ ପଜ୍ କରିକି ଲେଖିବ ଯଦି ଲେଖିବାର ଥିବ। ସାଇନ୍ 50 ପ୍ଲସ୍ ସାଇନ୍ 40, କିଛି ଡିଫରେନ୍ସ ଜାଣିପାରୁଛ? ଏଟା ଯଦି 90 ଫେଡ଼ାଣ 40 ନେବ ତାହେଲେ ହବନି। ଏଟା ଦେଖ, 45 ମିଶାଣ 5, ଏଟା 45 ଫେଡ଼ାଣ 5। କ'ଣ କରିବା ନା ସାଇନ୍ 50ଟାକୁ ନେଇଯିବା 45 ଡିଗ୍ରୀ ମିଶାଣ 5 ଡିଗ୍ରୀ, ପ୍ଲସ୍ ସାଇନ୍ 40 ଡିଗ୍ରୀଟାକୁ ନେଇଯିବା କ'ଣ ନା 45 ଡିଗ୍ରୀ ଫେଡ଼ାଣ 5 degree. Sine A plus B ମିଶାଣ ସାଇନ୍ ଏ ମାଇନସ୍ ବି, ଦେଖୁଛ ତ? ଦୁଇଟା ଯାକ ସମାନ, 45 ଆଉ 5। ତାହେଲେ ସାଇନ୍ ଏ ପ୍ଲସ୍ ବି ର ସୂତ୍ର କ'ଣ? Sine A into cos B, A B ଜାଗାରେ 45 5 ଅଛନ୍ତି, ପ୍ଲସ୍ କସ୍ ଏ କସ୍ 45 ଗୁଣନ ସାଇନ୍ ବି ସାଇନ୍ 5 ଡିଗ୍ରୀ। ମିଶାଣ ଚିହ୍ନ ଥିଲା ରହିଲା, ଏଇଟା ଗୋଟେ ମିଶାଣ ଚିହ୍ନ ଥିଲା।
କ'ଣ ନା ସାଇନ୍ ଏ ମାଇନସ୍ ବି ସୂତ୍ର କ'ଣ? Sine A into cos B, sine 45 ଗୁଣନ କସ୍ 5 ଡିଗ୍ରୀ ଫେଡ଼ାଣ cos A into sine B, cos 45 into sine 5 degree। ଏ ଦୁଇଟା ମିଶାଣ ହେଇକି ଅଛନ୍ତି ତ, ଏଇ ଟୋଟାଲଟା ଏଇ ଟୋଟାଲଟା, ତାହେଲେ ଏଇଟା ପ୍ଲସ୍ ଏଇଟା ମାଇନସ୍। ଦେଖିଲ ସେମ୍ ନା? କସ୍ 45 ଗୁଣନ ସାଇନ୍ 5, କସ୍ 45 ଗୁଣନ ସାଇନ୍ 5, ପ୍ଲସ୍ ମାଇନସ୍ ବିପରୀତ ସାଇନ୍ କଟିଯିବ, କେତେ ରହିବ? ଏଟା ଦେଖ, ଏଇ ଦୁଇଟା ବି ସେମ୍, ତାହେଲେ କେତେ ହେଇଯିବ? 2 ସାଇନ୍ 45 ଡିଗ୍ରୀ ଗୁଣନ କସ୍ 5 ଡିଗ୍ରୀ। ଦେଖ, 2 ଇଣ୍ଟୁ ସାଇନ୍ 45 ଡିଗ୍ରୀର ମୂଲ୍ୟ ଆମେ ଜାଣିଛନ୍ତି √2, 5 ଡିଗ୍ରୀର ମୂଲ୍ୟ ଜାଣିନାହାନ୍ତି, କସ୍ 5 ଡିଗ୍ରୀ। √2ରେ ଟୁଟାକୁ କାଟିଲେ କେତେ ହେବ? √2, ଏଟା √2 କସ୍ 5 ଡିଗ୍ରୀ। ଏଟା ଆମର ଅପସନରେ √2 ନାହିଁ, ଏଟା 2 କସ୍ 5 ଡିଗ୍ରୀ ଅଛି, ହେଲା? ଏଟା 2 କସ୍ 5 ଡିଗ୍ରୀ ଅଛି, ତାହେଲେ ଆମର ଏଟା ଅପସନରେ ନାହିଁ। ଦେଖୁଛନ୍ତି √2 କସ୍ 5 ଡିଗ୍ରୀ, କ'ଣ କରିପାରିବା? √2 କସ୍ 85 ଗୋଟେ ଅଛି, 90 ଫେଡ଼ାଣ 85 କରିଦେଲେ 5 ତ, 90ରୁ 85 ଫେଡ଼ିଲେ 5। ତାହେଲେ √2 cos 90 minus ଥିଟାର ସୂତ୍ର କ'ଣ? Sine theta. ତାହେଲେ sine 85 degree, √2 sine 85 degree, option ଏଟା ହେଲା ଆମର ଆନ୍ସର। ବୁଝିଛ? ଏଟା ସ୍ପେଶିଆଲି ତୁମ ଡାଉଟ୍ କ୍ଲିୟର କରିବା ପାଇଁ ଭିଡ଼ିଓଟା ଥିଲା। ତାହେଲେ ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ଆଉ ଭିଡ଼ିଓ ଗୁଡ଼ା ଯେତେ ବି ଭିଡ଼ିଓ ତିଆରି ହେଉଛି ଚ୍ୟାନେଲରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯେମିତି ତୁମ ସାଙ୍ଗମାନଙ୍କ ଡାଉଟ୍ ବି କ୍ଲିୟର କରିହେବ ଆଉ ଯେତେ ଆମେ କଣ୍ଟେଣ୍ଟ ଯାହା ବି ଆମେ ପଢ଼ା ହେଉଛି ସେମାନେ ବି ଭିଡ଼ିଓ ପାଇପାରିବେ, ହେଲା? Thank you.